ଆଜି ଭବାନୀପାଟଣାଠାରେ କେନ୍ଦ୍ର ସରକାରଙ୍କ ୟୁଜିସି ବିଲ୍ ସପକ୍ଷରେ କଳାହାଣ୍ଡି ବହୁଜନ ସମାଜର ବିଭିନ୍ନ ସାମାଜିକ ଓ ରାଜନୈତିକ ସଂଗଠନ ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କରେ ଜାତିଗତ ଭେଦଭାବ, ଶିକ୍ଷାନୁଷ୍ଠାନଗୁଡ଼ିକରେ ଦଳିତ ଆଦିବାସୀ ଛାତ୍ରଛାତ୍ରୀ ଜୀବନ ହାରିବା, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ର ସରକାର ଏହି ବିଲ୍ ଆଣିଥିବାରୁ ଏହି ବିଲ୍ ଉପରେ ସୁପ୍ରିମକୋର୍ଟ ରୋକ ବହୁଜନ ସମାଜକୁ କ୍ଷୁବ୍ଧ କରିଛି। ତେଣୁ ମାନ୍ୟବର ସୁପ୍ରିମକୋର୍ଟ ଏହି ରୋକ ହଟାଇବା ସହିତ କେନ୍ଦ୍ର ସରକାର ଏହି ଆଇନକୁ ଶୀଘ୍ର କାର୍ଯ୍ୟକାରୀ କରିବାକୁ ଆଜି ସଭାରେ ବକ୍ତାମାନେ ଦାବି କରିଥିଲେ। ଉଚ୍ଚ ବର୍ଗର ଲୋକମାନେ ଏହି ବିଲ୍କୁ ବିରୋଧ କରିବା ଗଣତନ୍ତ୍ର ବିରୋଧୀ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ସରକାର ସପକ୍ଷରେ ଆମେ ଅଛୁ, ତେଣୁ ଏହାକୁ ଶୀଘ୍ର ଲାଗୁ କର, ନହେଲେ ଏହାର ବିରୋଧକୁ ଆଗାମୀ ଦିନରେ ବରଦାସ୍ତ କରାଯିବ ନାହିଁ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ଆନ୍ଦୋଳନକାରୀମାନେ ମହିଳା ମହାବିଦ୍ୟାଳୟଠାରୁ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଏକ ରେଲିରେ ଆସି ଜିଲ୍ଲାପାଳ ଅଫିସ ସମ୍ମୁଖରେ ଏକ ସାଧାରଣ ସଭା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଦଳିତ ସମାଜ ତଥା ଏଓଏସ୍ସିଏଫ୍ ସଭାପତି ବୃନ୍ଦାବନ ନାଗଙ୍କ ସଭାପତିତ୍ୱ ଜିଲ୍ଲାପାଳ ଅଫିସକୁ ସହର ପରିକ୍ରମା କରି ଆସିଥିଲେ। ଓବିସି ସଭାପତି ଶଙ୍କର ପତ୍ର, ମୂଳନିବାସୀ ବହୁଜନ ମିଳିତ ମହାସଂଘର ରାଜ୍ୟ ଉପସଭାପତି ପ୍ରଦେଶୀ ବିଶ୍ୱାଳ, ଲିଙ୍ଗରାଜ ଆଜାଦ, କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘ ସଭାପତି ପ୍ରକାଶ ମାଝୀ, ସମାଜବାଦୀ ପାର୍ଟି ରାଜ୍ୟ ସଭାପତି ଶିବ ହାତୀ, ସିପିଆଇର ରାଜ୍ୟ ସମ୍ପାଦକ ଦାମୋଦର ବେହେରା, ଭୀମ ଆର୍ମି ରାଜ୍ୟ ସଭାପତି ଲଙ୍କେଶ ରାବଣ, ଉପସଭାପତି ଅନିଲ ମଲ୍ଲିକ, ମହାସଚିବ ଯତୀନ୍ଦ୍ର କର, ଏପିର ରାଜ୍ୟ ସଂଯୋଜକ ଛବିଲାଲ ନିଆଲ, ବିଏମ୍ପିର ରାଜ୍ୟ ସଭାପତି ମାଧବ ସୁନାନୀ, ପୂର୍ବତନ ଜିଲ୍ଲା ସଭାପତି ଧନଞ୍ଜୟ ଦୀପ, ମୂଳନିବାସୀ ବହୁଜନ ମିଳିତ ମହାସଂଘର ରାଜ୍ୟ ସାଧାରଣ ସମ୍ପାଦକ ଦିଗାମ୍ବର ଦୁରିଆ, ଜିଲ୍ଲା କାର୍ଯ୍ୟକାରୀ ସଭାନେତ୍ରୀ କମଳିନୀ ଯାଦବ, ବିଏସ୍ପି ଜିଲ୍ଲା ସଭାପତି ସୋମନାଥ ନାୟକ, ସମ୍ପାଦକ ସୁକାନ୍ତ ନାୟକ, ଭୀମ ଆର୍ମି ଜିଲ୍ଲା ସଭାପତି ରଜନୀକାନ୍ତ ସମର୍ଲିଆ, ଆଦିବାସୀ ସଂଘ ଉପସଭାପତି ହୃଦାନନ୍ଦ ମାଝୀ, ପ୍ରମ ସାଗର ନାଗ, ଉଦୟ ନାୟକ ଓ ରାମପୁର ଜାଗରଣ ମଞ୍ଚ ସଭାପତି ଚମରା ବର୍ଗତ୍ତି ପ୍ରଭୃତି ଅନେକ ଆଦିବାସୀ, ଦଳିତ, ଓବିସି ସମ୍ପ୍ରଦାୟ ଜନସାଧାରଣ ଶହ ଶହ ଯୋଗଦାନ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ କ୍ଷୀରଧର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।